ଆଜି ଆମେ ଆଲୋଚନା କରିବା ବୃଷ ରାଶି ଜାନୁଆରୀ, ଫେବ୍ରୁଆରୀ ଏବଂ ମାର୍ଚ୍ଚ ମାସ 2021 କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍ 2021 କ'ଣ ରହିବ, କ'ଣ ରହିବ। ତେଣୁ ନିଶ୍ଚିତ ଆପଣମାନଙ୍କର ଯାହା ବି କିଛି ଡାଉଟ୍ ରହିଛି ବା ଯାହା କିଛି ଚିନ୍ତା ଆପଣ ରହିଛି, ଆଜି ଦୂର ହୋଇଯିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି ଦେଖାଯାଉଛି, ଜାନୁଆରୀ ମାସରେ ଏ ମାସର ଫଳ ଆପଣଙ୍କ ମଧ୍ୟମ ଧରଣ ରହିବ। ଏତେ ଭଲ ବି ଯିବନି କି ଏତେ ଖରାପ ରହିବ ନାହିଁ। ତେଣୁ ମଧ୍ୟମ ଧରଣ ରହିବ ଏବଂ ଅଧା ଫଳ ଭଲ ହେବ, ଅଧା ଫଳ ଖରାପ ରହିବ। ମନ୍ଥର ଗତିରେ ଚାଲିବେ, ଯେକୌଣସି କାର୍ଯ୍ୟ କରିବେ ଲେଟ୍ରେ ଚାଲିବେ। ତେଣୁ ଯେକୌଣସି କାର୍ଯ୍ୟ ଜାନୁଆରୀ ମାସରେ ଆପଣ କରିବା ପାଇଁ ଚାହୁଁଛନ୍ତି, ତେଣୁ ଚେଷ୍ଟା କରନ୍ତୁ ନିଜେ ନିଜକୁ ଷ୍ଟ୍ରଙ୍ଗ ରଖିକି ଆଗକୁ ବଢ଼ିବା ପାଇଁ, ନହେଲେ ସବୁ କାମ ଆପଣ ଲେଟ୍ରେ ହେବ। ଦେହ ମଧ୍ୟ ପ୍ରାୟତଃ ଜାନୁଆରୀ ମାସରେ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ। ଦେହ କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ଆମିଷ ଜାତୀୟ ଜିନିଷ, ଥଣ୍ଡା ଜାତୀୟ ଜିନିଷ କମ୍ ବ୍ୟବହାର କରନ୍ତୁ ବା କମ୍ ଖାଆନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କ ପାଇଁ ଭଲ ରହିବ। ଆୟ ମଧ୍ୟ ମଧ୍ୟମ ଧରଣ ରହିବ। ଆୟ ମଧ୍ୟ ସେତେ ମାତ୍ରାରେ ଭଲ ହେବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ମଧ୍ୟମ ଧରଣ ରହିବ। ତେଣୁ ଖର୍ଚ୍ଚକୁ ମଧ୍ୟ ନିୟନ୍ତ୍ରଣ କରିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଖର୍ଚ୍ଚ ଅଭାବ ଯେମିତି ଲାଗି ନ ରହିବ। ଚାକିରିରେ ଯେମିତି ଦେଖାଯାଉଛି ପ୍ରସନ୍ନ ରହିବେ। ଚାକିରିରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ଚାକିରିରେ ମଧ୍ୟ ଆଶା କରୁଥିବା କିଛି କାମରେ ବା ଚାକିରିରେ ମଧ୍ୟ ଉନ୍ନତି ବା ସଫଳତା ବା ପ୍ରମୋସନ ଭଳିଆ ସିଚୁଏସନ୍ ମଧ୍ୟ ଆପଣଙ୍କୁ ହେଇପାରେ। ତେଣୁ ଚାକିରିରେ ମଧ୍ୟ ଆପଣ ପ୍ରସନ୍ନ ରହିବା ସହିତ ମନ ଖୁସି ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟ ମଧ୍ୟ ବି ଆପଣଙ୍କ ପାଇଁ ଭଲ ଚାଲିବ। ବ୍ୟବସାୟରେ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ। ତେଣୁ ବ୍ୟବସାୟ ମଧ୍ୟ ଆପଣଙ୍କର ଭଲରେ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ମଧ୍ୟ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ଭଲ କାମ ମଧ୍ୟ ହେବ ବା ପଢ଼ାରେ ମଧ୍ୟ ନାମ କମାଇବା ସହିତ ଉଚ୍ଚ ଫଳ ମଧ୍ୟ ଆପଣଙ୍କୁ ମିଳିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଖୁସି ଖବର ମଧ୍ୟ ଆପଣଙ୍କୁ କିଛିଟା ମିଳିପାରେ ବା ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ତେଣୁ ଯେଉଁ 2021 ବୃଷ ରାଶି ପାଇଁ ବହୁତ କିଛି ନେଇକରି ଆସୁଛି। ତେଣୁ ଆପଣ ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଲଭ୍ ଲାଇଫ୍ରେ କିଛିଟା ଖଟାସ ଆସିପାରେ, ଟିକେ ଅନବନ ହେଇପାରେ। ତେଣୁ ପାର୍ଟନର ସହିତ ଆପଣ ଚେଷ୍ଟା କରନ୍ତୁ ଟିକେ ତାଳମେଳ ରଖିବା ପାଇଁ, ନିଜ ବାଣୀକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତିତର୍କ, କଳି ଝଗଡ଼ା ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଚେଷ୍ଟା କରିବେ କାହା ସହିତ ଯୁକ୍ତିତର୍କ ଯେମିତି ନ କରିବା ପାଇଁ। ଘାତଚନ୍ଦ୍ର ମଧ୍ୟ ସମସ୍ୟା ରହିବ ଜାନୁଆରୀ ମାସରେ। ତେଣୁ ଗାଡ଼ି ଯାନବାହନ ପ୍ରତି ମଧ୍ୟ ସତର୍କତା ଅବଲମ୍ବନ କରିବା ଦରକାର। ରାଗ ଉପରେ ମଧ୍ୟ କ୍ରୋଧ ବା ରାଗକୁ ଯଦି କଣ୍ଟ୍ରୋଲ ନ କରିବେ, ସବୁ କାମ ବିଗିଡ଼ିବ। ଦେହ ପୀଡ଼ା ମଧ୍ୟ ମାସ ଶେଷ ଆଡ଼କୁ ଟିକେ ମଧ୍ୟ ଲାଗି ରହିବ। ତେଣୁ ଦେହକୁ ମଧ୍ୟ ଜଗିବା ଦରକାର। ଆମୋଦ ପ୍ରମୋଦ ମଧ୍ୟ ଭଲ ମିଳିବ। ଖାଇବା ପିଇବା ବୁଲିବା ପାଇଁ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ବହୁତ ସୁଖର ଯିବ। କିନ୍ତୁ କେତେ ଗୁଡ଼ା ଜିନିଷ ପ୍ରତି ଯଦି ଆପଣ ଧ୍ୟାନ ନ ଦେବେ, ତାହେଲେ ମଧ୍ୟ ଅସୁବିଧାରେ ପଡ଼ିଯିବେ। ତେଣୁ ଚେଷ୍ଟା କରନ୍ତୁ ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଦେହକୁ ନ ଜଗିବେ, ନିଜ ବାଣୀ ଉପରେ କଣ୍ଟ୍ରୋଲ ନ ରଖିବେ, ତାହେଲେ ଅସୁବିଧାରେ ପଡ଼ିଯିବ। ତେଣୁ ସବୁବେଳେ ନିଜକୁ କଣ୍ଟ୍ରୋଲ ରଖି ଶିଖନ୍ତୁ। ଫେବ୍ରୁଆରୀ ମାସରେ ଯେମିତି ଦେଖାଯାଉଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲରେ ଯାଉଛି। ଫେବ୍ରୁଆରୀ ମାସରେ ମଧ୍ୟ କିଛି ବହୁତ ଦିନରୁ ଅପେକ୍ଷା କରିଥିବା କିଛି କାମ ଆପଣ ସଫଳ ହେଇପାରନ୍ତି ବା ଅଧିକ ଶ୍ରମ କରି ମଧ୍ୟ ସୁଫଳ ପାଇବେ। ଯଦି ଆପଣ ମେହନତ ଅଧିକା କରିବେ, ତାହେଲେ ନିଶ୍ଚିତ ମଧ୍ୟ ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିବ। ଦେହ ମଧ୍ୟ ଆପଣଙ୍କର ଯେମିତି ଦେଖାଯାଉଛି ଫେବ୍ରୁଆରୀ ମାସରେ ମଧ୍ୟ ସୁସ୍ଥ ରହିବ। ଦେହ ମଧ୍ୟ କୌଣସି ଅସୁବିଧା ମଧ୍ୟ ରହିବ ନାହିଁ। ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ। ଆୟ ମଧ୍ୟ ଉତ୍ତମ ରହିବ। ଚାକିରିରେ ମଧ୍ୟ ପ୍ରମୋସନ ଭଳିଆ ସିଚୁଏସନ୍ ଆସିପାରେ ବା ଚାକିରିରେ ମଧ୍ୟ ସମ୍ମାନ ଆପଣ ପାଇପାରନ୍ତି ଫେବ୍ରୁଆରୀ ମାସରେ। ବ୍ୟବସାୟରେ ମଧ୍ୟ ବହୁତ କିଛି ଉନ୍ନତି କରିବେ। ବ୍ୟବସାୟରେ ମଧ୍ୟ ଆକସ୍ମିକ ଭାବେ କିଛି ଧନ ପ୍ରାପ୍ତ ହେବା ସହିତ ବ୍ୟବସାୟ ଭଲ ଚାଲିବ। ତେଣୁ ବ୍ୟବସାୟରେ ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ, ଯେଉଁଦ୍ୱାରା କି ଭଲ ଟଙ୍କା ଆପଣ ରୋଜଗାର କରିପାରିବେ। ପଢ଼ାପଢ଼ି ମଧ୍ୟ ଆଗେଇବେ। ପଢ଼ାରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ପଢ଼ାରେ ମଧ୍ୟ ମନ ଲାଗିବ ଏବଂ ପଢ଼ାରେ ମଧ୍ୟ ସଫଳ ମଧ୍ୟ ହେବେ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କର କୌଣସି କଥାକୁ ନେଇ ଟିକେ ଦୁଃଖ ଅନବନ ହେଇପାରେ, କାହା ସହିତ ଟିକେ ଦୁଃଖ ହେଇପାରେ ବା ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଅନବନ ହେଇପାରେ। ସୁଖହାନି ମାସ ଆରମ୍ଭରୁ ଦେଖାଯାଉଛି। ତେଣୁ ଚେଷ୍ଟା କରନ୍ତୁ ନିଜେ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ।
ଫେବ୍ରୁଆରୀ ମାସରେ ବି ମଧ୍ୟ ଘାତଚନ୍ଦ୍ର ସମସ୍ୟା ଉପୁଜୁଛି। ଆପଣ ଜାନୁଆରୀ ମାସରେ ବି ରହୁଛି, ଫେବ୍ରୁଆରୀ ମାସରେ ରହୁଛି। ତେଣୁ ଗାଡ଼ି ଯାନବାହନ ନିହାତି ଆପଣ ସତର୍କ ରୁହନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ନ ହେବା, ମୋବାଇଲ ୟୁଜ୍ ନ କରିବା, ଗାଡ଼ି ସ୍ପିଡ଼ ନ କରିବା, ଏସବୁ ଜିନିଷ ପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆମୋଦ ପ୍ରମୋଦ ମଧ୍ୟ ସମୟ କଟିବ। ଖାଇବା ପିଇବା ବୁଲିବା ପାଇଁ ମଧ୍ୟ ଏ ମାସ ମଧ୍ୟ ଫେବ୍ରୁଆରୀ ମାସରେ ବହୁତ କିଛି ଭଲ ରହିବ। ଗର୍ବ ଅହଙ୍କାର ମଧ୍ୟ କୌଣସି କ୍ଷେତ୍ରରେ ଟିକେ ଆପଣଙ୍କର ବଢ଼ିପାରେ ବା ବୃଦ୍ଧି ହେଇପାରେ। ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ରଖିବା ଦରକାର। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଟିକେ ରହିବ। ଚର୍ମଜାତୀୟ ଜିନିଷ ବା ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଚେଷ୍ଟା କରିବେ ଦେହକୁ ମଧ୍ୟ ଜଗିବା ପାଇଁ। ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। କାର୍ଯ୍ୟରେ ମଧ୍ୟ ସିଦ୍ଧି ହେବେ। ମାସ ଶେଷ ଆଡ଼କୁ କାହା ସହିତ ଯୁକ୍ତିତର୍କ କଳି ଝଗଡ଼ା ମଧ୍ୟ ଉପୁଜିପାରେ, ବାଦ ବିବାଦ ହେଇପାରେ। ତେଣୁ ଚେଷ୍ଟା କରିବେ ନିଜ ବାଣୀ ଉପରେ, ନିଜ କଥା ଉପରେ ସବୁବେଳେ କଣ୍ଟ୍ରୋଲ ରଖିବା ପାଇଁ। ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ମଧ୍ୟ ବହୁତ କିଛି ଭଲରେ ଯିବ। ଯେକୌଣସି କାର୍ଯ୍ୟ କରିବେ ସଫଳତାର ହାର ମଧ୍ୟ ଅଧିକ ରହିବ। ଦେହ ଆପଣଙ୍କର ପ୍ରାୟତଃ ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ। ଆୟ ରୋଜଗାର ମଧ୍ୟ ବଢ଼ିବ ଏବଂ ଚାକିରିରେ ମଧ୍ୟ ଆସନ୍ୟ ଆପଣ ଦୃଢ଼ ରହିବେ। ଚାକିରିରେ ମଧ୍ୟ ଆପଣ ଭଲ ରହିବା ସହିତ ସୁନାମ ଅର୍ଜନ ମଧ୍ୟ କରିବେ। ବ୍ୟବସାୟରେ ମଧ୍ୟ ଆଗେଇବେ। ବ୍ୟବସାୟରେ ଯଦି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ବଡ଼ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ସମୟ ଆପଣଙ୍କ ସହିତ ରହିଛି, କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ଆପଣ ମଧ୍ୟ ବହୁତ କିଛି ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ମ୍ୟାରେଜ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ତେଣୁ ମ୍ୟାରେଜ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ତାହେଲେ ମଧ୍ୟ କରିପାରିବେ ଏବଂ ମ୍ୟାରେଜ୍ ମଧ୍ୟ ହେବ। ତା ସହିତ ଯେମିତି ଦେଖାଯାଉଛି ଘାତଚନ୍ଦ୍ର ତିନିଟି ମାସରେ ଫେବ୍ରୁଆରୀ, ଜାନୁଆରୀ ଏବଂ ମାର୍ଚ୍ଚ ମାସରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଗାଡ଼ି ଯାନବାହନ ନିଶ୍ଚିତ ସତର୍କ ରୁହନ୍ତୁ, କାରଣ ଏ ତିନିଟି ଯାକର ମାସରେ ଆପଣଙ୍କୁ ଦୁର୍ଘଟଣାଜନିତ ସମସ୍ୟା ଉପୁଜୁଛି। ସତର୍କ ରହିବା ସହିତ ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଦେବଦେବ ମହାଦେବଙ୍କୁ ପ୍ରତ୍ୟେକ ଏଇ 3 ମାସ କଣ୍ଟିନ୍ୟୁସଲି ଆପଣ ଯାଆନ୍ତୁ ବା ବାର ଅନୁସାରେ ସୋମବାର ମଧ୍ୟ ଯାଆନ୍ତୁ। ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିର ନିଶ୍ଚିତ ଆପଣ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ମଧ୍ୟ ବହି ପାଠ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ସମସ୍ୟା ଗୁଡ଼ିକ ଉପୁଜିବ ନାହିଁ। ଏ ମାସ ମଧ୍ୟ ମାର୍ଚ୍ଚ ମାସ ଯେମିତି ଦେଖାଯାଉଛି ଦେହ ପୀଡ଼ା ଟିକେ ମଧ୍ୟ ରହିବ। ଆମୋଦ ପ୍ରମୋଦରେ ମଧ୍ୟ ସମୟ କଟେଇବେ। ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। କିଛି କାର୍ଯ୍ୟରେ ମଧ୍ୟ କାର୍ଯ୍ୟସିଦ୍ଧି ଆପଣଙ୍କର ହେବ। ଆହୁରି ମଧ୍ୟ ଯେମିତି ଦେଖାଯାଉଛି ସୁଖ ସମ୍ମାନ ମଧ୍ୟ ପାଇବେ, ପ୍ରାଧାନ୍ୟ ମଧ୍ୟ ବଢ଼ିବ, ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, ନେତୃତ୍ୱ ମଧ୍ୟ ଲାଭ ହେବ। କୌଣସି ଏମିତି କିଛି ଯଦି ରାଜନୀତି ଲାଇନରେ ଆପଣ ଥାଆନ୍ତି, କିଛି ଭଲ ଖବର ଆପଣଙ୍କୁ ମଧ୍ୟ ମିଳିପାରେ। ଘାତଚନ୍ଦ୍ର ମାସ ଆରମ୍ଭରୁ ଦେଖାଯାଉଛି, ମାସ ଶେଷ ତିନୋଟି ମାସର ମଧ୍ୟ ଦୁର୍ଘଟଣା ଜିନିଷ ବାରମ୍ବାର ଦେଖାଯାଉଛି। ତେଣୁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଗାଡ଼ିକୁ ଚଲେଇଲା ବେଳେ ଟିକେ ଅନ୍ୟମନସ୍କ ହେବେ ନାହିଁ, ମୋବାଇଲ ୟୁଜ୍ କରିବେ ନାହିଁ ବା ଗାଡ଼ି ଜୋରରେ ମଧ୍ୟ ଚଲେଇବେ ନାହିଁ। ତା ସହିତ ବୃଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି ତିନୋଟି ମାସର ଆପଣଙ୍କ ପାଇଁ ପାରିବାରିକ ଜୀବନ ଭଲ ରହିବ। ନିଜ ବାଣୀ ଉପରେ କଣ୍ଟ୍ରୋଲ ରଖିବା ଦରକାର। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ମ୍ୟାରେଜ୍ ମଧ୍ୟ ସିଚୁଏସନ୍ ଏଇ 3 ମାସ ଭିତରେ ମଧ୍ୟ ବହୁତ କିଛି ଦେଖାଯାଉଛି। ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି ନିଶ୍ଚିତ ମଧ୍ୟ ମ୍ୟାରେଜ୍ କରିପାରିବେ। କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ଦେଖାଯାଉଛି। କାରଣ ଯଦି ପିଲାପିଲି ପାଇଁ ଆପଣ ପ୍ରିପେୟାର ହେଉଛନ୍ତି ତାହେଲେ 2021 ଆପଣ ପାଇଁ ବହୁତ କିଛି ଶୁଭ ନେଇକରି ଆସୁଛି ବୃଷ ରାଶିର ବ୍ୟକ୍ତିମାନଙ୍କୁ। ତେଣୁ କର୍ମ କରି ଚାଲନ୍ତୁ, ବଡ଼ଙ୍କ କଥା ମାନନ୍ତୁ, ବାପା ମାଆଙ୍କର କଥା ବୁଝନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବଙ୍କ କାମରେ ପ୍ରତ୍ୟେକ ମାସରେ ଲଗାନ୍ତୁ। ଧର୍ମ କାମରେ ମଧ୍ୟ ମନ ନିବେଶ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ବହି ପାଠ କରନ୍ତୁ। ଯାହା କିଛି ଆପଣ କର୍ମ କରୁଛନ୍ତି ବୃଷ ରାଶିର ବ୍ୟକ୍ତିମାନେ ସବୁବେଳେ ସାଇଲେଣ୍ଟ ରୁହନ୍ତୁ। ଆପଣ ସାଇଲେଣ୍ଟ ରହିକି ଧୀରେ ଧୀରେ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ହେବ। ତା ସହିତ ମଧ୍ୟ ଆପଣ ବାଣୀ ଉପରେ ସବୁବେଳେ ନିଶ୍ଚିତ କଣ୍ଟ୍ରୋଲ ରହିବା ଦରକାର, କାରଣ ବାଣୀ ଦ୍ୱାରା ହିଁ ଆପଣଙ୍କର ସବୁ କାମ ବିଗିଡ଼ିଥାଏ। ତେଣୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି ଜାନୁଆରୀ, ଫେବ୍ରୁଆରୀ, ମାର୍ଚ୍ଚ ଆପଣଙ୍କ ପାଇଁ ବହୁତ କିଛି ନେଇକରି ଆସୁଛି। କହିବା ପାଇଁ ଗଲେ ଯଦି ଇକ୍ୱାଲି ଆମେ ହିସାବ କରିବା 70% ତିନିଟି ମାସରେ ଆପଣଙ୍କ ପାଇଁ 70% ବହୁତ ଭଲ ରହିବ, 70% ବହୁତ ଭଲ ଯାଉଛି। ତେଣୁ 30% ଟିକେ ସମସ୍ୟା ରହୁଛି, ଯେମିତିକି ଦୁର୍ଘଟଣାଜନିତ ସମସ୍ୟା ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, କଳି ଝଗଡ଼ା, ଏସବୁ ଜିନିଷ ଟିକେ ଆପଣ ଆଡ଼ଜଷ୍ଟମେଣ୍ଟ କରିବା ଶିଖିଯାଆନ୍ତୁ, ନିଶ୍ଚିତ କୌଣସି ଅସୁବିଧା ହେବ ନାହିଁ। ଏବଂ ବହୁତ କିଛି ଶୁଭ ଖବର ଏହି ତିନୋଟି ମାସରେ ଆପଣଙ୍କୁ ମିଳିପାରେ, ସୁବର୍ଣ୍ଣ ସୁଯୋଗ କିଛି ମିଳିପାରେ, ସେଇ ସୁଯୋଗକୁ ହାତ ଛଡ଼ା କରିବେ ନାହିଁ। ନିଶ୍ଚିତ ସୁଯୋଗ ହାତ ଧରି ଆଗକୁ ବଢ଼ନ୍ତୁ, ପ୍ରମୋସନ୍ ମଧ୍ୟ ନେଇପାରିବେ, ବ୍ୟବସାୟରେ ଭଲ କରିପାରିବେ, ବ୍ୟବସାୟକୁ ବଢ଼େଇ ପାରିବେ। ଚାକିରି ଯେଉଁମାନଙ୍କୁ ମଧ୍ୟ ନ ମିଳିଛି ସେମାନେ ମଧ୍ୟ ଚାକିରି ପାଇବେ। ତେଣୁ ତିନିଟି ମାସର ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେଣୁ ଆପଣ ଆଗକୁ ବଢ଼ି ଚାଲନ୍ତୁ, ଭଗବାନଙ୍କୁ ସ୍ମରଣ ରୁହନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ନିଶ୍ଚିତ ଲାଇଫ୍ ଆପଣଙ୍କ ସୁଖମୟ ରହିବ। ତା ସହିତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର।